ବୁଧବାରଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାମ। ମନ୍ଦିରର ଶିଳାନ୍ୟାସ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶିଳାନ୍ୟାସ କରାଇବାକୁ ପ୍ରସ୍ତୁତି କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ।
ବହୁ ବର୍ଷର ପ୍ରତୀକ୍ଷାର ହେବ ଅନ୍ତ। ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ କାମ। ବୁଧବାର ସ୍ୱତନ୍ତ୍ର ପୂଜା ସହ କାମର ହେବ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଇବାକୁ ପ୍ରସ୍ତୁତି। କରୋନା ସଙ୍କଟ ଭିତରେ ଅଯୋଧ୍ୟାରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ କାମ। ଏଥିଲାଗି ଶେଷ ହୋଇଛି ସବୁ ପ୍ରସ୍ତୁତି। ବୁଧବାରଠାରୁ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଏହା ପୂର୍ବରୁ ବିଶେଷ ଧାର୍ମିକ ଅନୁଷ୍ଠାନର ଆୟୋଜନ କରାଯାଇଛି। ଏଥିସହ ମନ୍ଦିରର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ଟ୍ରଷ୍ଟି କେ ପାରାଶରଣଙ୍କ ଦିଲ୍ଲୀସ୍ଥିତ ବାସଭବନରେ ମଙ୍ଗଳବାର ବସିଥିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟିମାନଙ୍କର ବୈଠକ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରର ଶିଳାନ୍ୟାସ କରାଇବା ପାଇଁ ସମୟ ନେବା ଓ ଆଗାମୀ କାର୍ଯ୍ୟ ଯୋଜନା ବାବଦରେ ହେଲା ବିସ୍ତୃତ ଆଲୋଚନା। ବୈଠକରେ ନିଷ୍ପତ୍ତି ହେଲା ଯେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଚମ୍ପତ ରାୟ। ଏହା ପୂର୍ବରୁ ସୋମବାର ଅଯୋଧ୍ୟାରେ ହୋଇଥିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କାର୍ଯ୍ୟାଳୟର ଉଦ୍ଘାଟନ। ରାମ ମନ୍ଦିର ଟ୍ରଷ୍ଟର କ୍ୟାମ୍ପ କାର୍ଯ୍ୟାଳୟ ରାମ କଚେରୀ ଚାରିଧାମ ମନ୍ଦିରରେ ପ୍ରତିଷ୍ଠା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ରାଜେନ୍ଦ୍ର ସିଂ ପଙ୍କଜ କ୍ୟାମ୍ପ କାର୍ଯ୍ୟାଳୟର ଉଦ୍ଘାଟନ କଲେ।
और हमने उस परिसर के अंदर में सभी देवी देवताओं का आह्वान किया है, अनुष्ठान कर रहे हैं, पहले दिन से अनुष्ठान कर रहे हैं। देश में जो आज इतनी बड़ी महामारी आई है, उसके देश को निजात दिलाने के लिए और प्रभु श्री राम के मंदिर का कार्य प्रारंभ होने के लिए और निर्विघ्न संपन्न करने के लिए यह सारा अनुष्ठान हो रहा है।
ୟା ଭିତରେ ରାମ ଜନ୍ମଭୂମି ପରିସରରେ ମନ୍ଦିର ନିର୍ମାଣକୁ ନେଇ ପୁରା ହୋଇଛି ପ୍ରସ୍ତୁତି। ପରିସରରେ ଚାଲୁଥିବା ସମତଳୀକରଣ କାମ ପରେ ଫାଉଣ୍ଡେସନ ନିର୍ମାଣ ପାଇଁ ସେଠାରେ ଡେରା ପକାଇଛନ୍ତି ଏଲ୍ଏନ୍ଟି କମ୍ପାନୀର ଅଧିକାରୀ। ସେପଟେ ମନ୍ଦିର ନିର୍ମାଣ ପାଇଁ ପରିସରରେ ଥିବା ପ୍ରାଚୀନ କୁବେର ଟିଲା ଉପରେ ଧାର୍ମିକ ଅନୁଷ୍ଠାନ କରାଯିବ। ବୁଧବାର ହିଁ ମହନ୍ତ କମଲନୟନ ଦାସ ଅନ୍ୟ ସନ୍ଥଙ୍କ ସହ ଆରମ୍ଭ କରିବେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳ 8ଟାରୁ ଆରମ୍ଭ ହୋଇ ଏହି ପୂଜା 2 ଘଣ୍ଟା ଯାଏଁ ଚାଲିବ। ଏହାପରେ ଆରମ୍ଭ ହେବ ମନ୍ଦିରର ନିର୍ମାଣ କାମ। କୁହାଯାଉଛି ବୁଧବାର ହିଁ ମନ୍ଦିର ନିର୍ମାଣର ଶିଳାନ୍ୟାସ କରାଯିବ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରିତ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ଉତ୍ତରାଧିକାରୀ ମହନ୍ତ କମଳନୟନ ଦାସଙ୍କ ଅନୁସାରେ ଭଗବାନ ଶ୍ରୀରାମ ରାବଣ ଉପରେ ବିଜୟ ଲାଭ କରିବା ପୂର୍ବରୁ ଭଗବାନ ରାମେଶ୍ୱରମଙ୍କ ସ୍ଥାପନା କରି ଅଭିଷେକ କରିଥିଲେ। ଏଥିପାଇଁ ମନ୍ଦିର ନିର୍ମାଣ ପୂର୍ବରୁ ଭଗବାନ ଶଶାଙ୍କ ଶେଖରଙ୍କ ପୂଜା କରାଯିବ। କାର୍ଯ୍ୟ ଆରମ୍ଭ ପୂର୍ବରୁ ରୁଦ୍ରାଭିଷେକ କରାଯିବ। 2022 ସୁଦ୍ଧା ରାମ ମନ୍ଦିରର ନିର୍ମାଣ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ଏହା ସହ ଜଡ଼ିତ ସନ୍ଥ ସମାଜ। 2022ରେ ରାମନବମୀ ଓ ରାମ ଜନ୍ମୋତ୍ସବ ମନ୍ଦିରରେ ହିଁ ପାଳନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, News 18 Odia.